ବୋଉ, ଏବେ ଦେଖିଲୁ ମୁଁ କିଏ? ମୁଁ କିଏ କହିଲୁ?
ହଁ।
ମୁଁ କିଏ?
ତମ ମାମା।
ବୁଟୁନା, ବୁଟୁନା।
ବୁଟୁନି।
ହଁ, କିଏ କହିଲୁ? ବୁଟୁନା କିଏ?
ବୁଟୁନା ମୁଁ ଜାଣିନି।
ଜନ୍ମ ତ ପୁଅ।
ଏ ହେଉଛି 11 ବର୍ଷ ପରେ ମିଳନର ଖୁସି। ପୁଅ ମାକୁ ଦେଖୁଛି 11 ବର୍ଷ ପରେ, ଆଉ ଭାଇ ଭଉଣୀଙ୍କୁ ଦେଖୁଛନ୍ତି 11 ବର୍ଷ ପରେ। କଣ ବା କରିବେ? ଦୀର୍ଘ 11 ବର୍ଷ ହେଲା ନିଜ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ ପରା ମହିଳା ଜଣକ।
मेरा माँ 11 साल से लापता हो गया था। मैं अभी पुलिस से मदद से, आपकी मदद से हमको मिल गया हमारी माँ। मैं बहुत खुश हूँ।
କିଛିଦିନ ତଳେ ଚଳିତ ଅଗଷ୍ଟ ମାସ 7 ତାରିଖରେ ଆମେ ଜଣେ ମହିଳାଙ୍କ ସମ୍ପର୍କିତ ଏକ ଖବର ଦେଖାଇଥିଲୁ, ଯାହା ଥିଲା କିଛି ଏହିଭଳି ଯେ କଟକ ସହର ରାଣୀହାଟ ବାସିନ୍ଦା ଏହି ମହିଳା ଯିଏକି ଦୀର୍ଘ ଦିନ ଧରି ନିଖୋଜ ଥିଲେ, ମୁର୍ମୁଶୁ ଅବସ୍ଥାରେ ତାଙ୍କୁ ତେଲେଙ୍ଗାନାରୁ ଉଦ୍ଧାର କରାଯାଇଥିଲା। ମାନସିକ ଭାବେ ଅସୁସ୍ଥ ଥିବା ଏହି ମହିଳା ଜଣକ ସେଠାରେ ଭିକ୍ଷାବୃତ୍ତି କରୁଥିଲେ। ଘଟଣା ସମ୍ପର୍କରେ ସିକନ୍ଦରାବାଦର ଏନଜିଓ ସଂସ୍ଥା ଗୁଡ ସମାରୀତାନ ଇଣ୍ଡିଆର ଜଣେ ସ୍ବେଚ୍ଛାସେବୀ ରିତୁ ବର୍ମା ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ନେଇଥିଲେ ଓ ପରେ ଆମର ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ପ୍ରତିନିଧିଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ରିତୁ ବର୍ମା ଟିକାନା ସାହୁଙ୍କୁ ତାଙ୍କ ସମ୍ପର୍କୀୟଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ, ଯେଉଁଥିପାଇଁ ସେ ଗଣମାଧ୍ୟମର ସାହାରା ନେଇଥିଲେ। ତେବେ ଆମେ ଏହି ଖବର ଦେଖାଇବା ପରେ ବୃଦ୍ଧା ମହିଳାଙ୍କ ସମ୍ପର୍କୀୟମାନେ ଦୀର୍ଘ 11 ବର୍ଷ ଧରି ଖୋଜୁଥିବା ମହିଳାଙ୍କ ସୂଚନା ପାଇଛନ୍ତି। ଆଜି ନିଜ ମା ଓ ଭଉଣୀଙ୍କୁ ଫେରାଇ ଆଣିବା ପାଇଁ ଉକ୍ତ ମହିଳା ଟିକାନା ସାହୁଙ୍କ ଦୁଇ ପୁଅ ଓ ଭାଇ ସିକନ୍ଦରାବାଦର ସ୍ବେଚ୍ଛାସେବୀ ଅନୁଷ୍ଠାନରେ ପହଞ୍ଚି ରିତୁ ବର୍ମାଙ୍କୁ ଭେଟିଛନ୍ତି। ନିଜ ମାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଓ ନିଜର ସମ୍ପୂର୍ଣ୍ଣ ବିବରଣୀ ଦେବା ପରେ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ତାଙ୍କ ମାଙ୍କୁ ହସ୍ତାନ୍ତର କରାଯାଇଛି। ତେବେ 11 ବର୍ଷ ପରେ ନିଜ ମା ଓ ଭଉଣୀକୁ ପାଇ ସମସ୍ତେ ବହୁତ ଖୁସି ଅନୁଭବ କରିବା ସହ ଉଭୟ ଓଟିଭି ଏବଂ ଓଡିଶା ରିପୋର୍ଟରକୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଆମ ମାଧ୍ୟମରେ ଦୀର୍ଘ 11 ବର୍ଷ ପରେ ନିଜ ମାଙ୍କୁ ଫେରି ପାଇବାରୁ ଖୁସିରେ ବିଭୋର ହୋଇପଡ଼ିଛନ୍ତି ଉକ୍ତ ମହିଳା ବା ଟିକାନା ସାହୁଙ୍କ ପରିବାର। ନିଜ ମାକୁ ଧରି ସମସ୍ତେ ଆଜି ସିକନ୍ଦରାବାଦରୁ ନିଜ ଘର ଓଡ଼ିଶା ଫେରୁଥିବା ଅନୁଷ୍ଠାନର ପରିଚାଳିକା ରିତୁ ବର୍ମା କହିଛନ୍ତି। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।